ନମସ୍କାର, ନମସ୍କାର।
ଆୟାପା, ତୁ?
ହଁ ବେ, ମୁଁ। ଆବେ, ତୁ ଶଳାଟା ବିଜୟ ଗଡ଼ାସରାକୁ ମାରି ମୋତେ ଆନ୍ଧ୍ରା ଛାଡ଼ିବାକୁ ବାଧ୍ୟ କଲୁ ବେ। ଆବେ, ତୁ ଶଳାଟା ମୋର ଧନ୍ଦାଟା ମାନ୍ଦା କରିଦେଲୁ।
ଦେଖ ରାମ, ଦେଖ ଆୟାପା, ନା ମୋ ପାଖରେ ଏବେ ମନ୍ତ୍ରୀ ପଦ ଅଛି, ନା ମୁଁ ରାଜନୀତି କରୁଛି। ମୁଁ ତ ଏବେ ଜଣେ ସାଧାରଣ ମଣିଷ।
ସେଇ ତ ଆବେ ଶାଲା, ମୁଁ ସେଇ ଦିନକୁ ଅପେକ୍ଷା କରିଛି। ଆବେ, ତୁ ଶଳାଟା କୋଉଦିନ ମନ୍ତ୍ରୀ ପଦରୁ ହଟିବୁ, ଆଉ ମୁଁ ଶାଲା ତତେ ବକରି କାଟିଲା ଭଳିଆ।
କଣ, ମତେ ମାରିଦବୁ? ଆରେ ମାରୁନୁ, ମୁଁ ତ ଏମିତି ଗୋଟେ ମୁର୍ଦାର ରହିଛି। ଆରେ ମୁର୍ଦାରକୁ ମାରି ତୁ ବାବା କି ଲାଭ ପାଇବୁ?
ଆରେ ଅପ୍ପା! ନାଇଁ ରେ, ଆବେ ତୁ ତତେ ମୁଇଁ ମାରିବିନି ରେ। ଆବେ, ତତେ ଛଟପଟ କରି ଛଟପଟ ଆଉ ତୋର ତିନିଟା ଅଣ୍ଡିରି ପିଲାକୁ ଆବେ ଶଳା ବକରି କାଟିଲା ବେଳେ କାଟିଦେବି ବେ।
ନାଇଁ ଆୟାପା, ନାଇଁ। ଆରେ ଭୁଲ ତ ମୁଁ କରିଛି, ମୋ ପିଲାମାନେ କାହିଁକି ଶାସ୍ତି ପାଇବେ? ଆରେ ପାରୁଛୁ ତ ତୁ ମତେ ମାରିଦେ, ହେଲେ ମୋ ପିଲାଙ୍କର ତୁ କିଛି କ୍ଷତି କରନା ରେ।
ଆବେ ଶାଲା, ଆବେ ମୁଇଁ ତତେ ଛାଡ଼ିଦେବିନି ନାଇଁ ବେ। ଆବେ, ତୋର ତିନିଟା ପିଲାକୁ ମାରି ତୋର ଆଖି ଦିଟା ତାଡ଼ି ଦେ। ଆଉ ନା ପେରୁ ରାଙ୍ଗା ଆୟପ୍ପା ନାୟୁଡୁ ରଙ୍ଗୟା ରଙ୍ଗୟା।
ଆରେ ଆଖି କାହିଁକି, ତୁ ପାରୁଛୁ ତ ମୋ ସବୁ ଶରୀରରୁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ତୁ କାଢିକି ନେଇଯା, ହେଲେ ମୋ ପିଲାଙ୍କର ତୁ କିଛି କ୍ଷତି କରନା ରେ।
ନା ପେରୁ ରାଙ୍ଗା ନାୟୁଡୁ ରଙ୍ଗୟା ରଙ୍ଗୟା ରଙ୍ଗୟା।
ଆନିଅ।
ଆବେ ଶାଲା ବଙ୍ଗାଳୀ।
ଆନିଅ।
ଆବେ ଶାଲାଟାକୁ ଧର ବେ। ହେଲା ନା